ଏତେ ବାସ୍ନା ହଉଛି, ବିହାରୀ ଦୌଡ଼ି ଆସିବେ ବା। ସରିଲାଣି ନା ନାଇଁ ବା? କି ପିଆଜ କାନ୍ଦି କାନ୍ଦ ଗଲାଣି।
ମାଷ୍ଟର ସେଫ୍ ଭଳିଆ କହୁଛ, ଆଉ ଅଡିସନ୍ ଚାଲିଛି କି ମୋର ଏବେ? ଠିକ୍ ପୁରା ଆମ ମେଳା ଭଳିଆ ଲାଗୁଛି, ଭୁବନେଶ୍ୱରରେ ଯୋଉ ପଡ଼େ ନା, ସେଇଭଳିଆ ଲାଗୁଛି। ଗ୍ରୋସରିଜ୍ କିଣି ଆଣିକି ଲିଷ୍ଟ କରିଦବା।
Hello everyone, good morning. ମୁଁ ଶ୍ରିୟା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶ୍ରିୟା ଶକ୍ତି ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ରବିବାର, ସମୟ ଆସି ହେଲାଣି ପ୍ରାୟ 12ଟା ଖଣ୍ଡେ। ଆଉ ହଜବେଣ୍ଡ ଆଜି ଯାଇଛନ୍ତି ବାହାରକୁ, ମୋର ଗାଡ଼ି ଟିକେ ସର୍ଭିସିଂ କରିବାର ଥିଲା, ଆଉ ଟିକେ ଆଜି ସଣ୍ଡେ ପାଇଁ ଚିକେନ୍ କି କ'ଣ ଟିକେ ନେଇକି ଆସିବେ। ତ ମୁଁ ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଆଜି ଭିଡ଼ିଓଟାକୁ ଆରମ୍ଭ କରିଛି। ତଥାପି ତ ଆସିକି ହେଇଗଲାଣି ପୁରା 12ଟା ଗୋଟେ। ତ ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଜି ଦିନ ଯାକ ଭିତରେ ଆମେ କ'ଣ କ'ଣ ସବୁ କରୁଛୁ, ସବୁ ସେୟାର କରିବୁ ଆପଣମାନଙ୍କ ସହିତ, କିଛି କିଛି ଭଲ ଭଲ ଜିନିଷ ସବୁ। ଆଉ ଆଗରୁ ତ ମୁଁ ଏତେ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନଥିଲି, ଏବେ ଟିକେ ଟ୍ରାଏ କରୁଛି କି ଆଟଲିଷ୍ଟ ସପ୍ତାହରେ ଗୋଟେ କି ଦୁଇଟା ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ସୋ ଆମ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଯଦି ଭଲ ଲାଗେ ଭିଡ଼ିଓ ତ ଆପଣମାନେ ଜାଣିଥିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ, ଏତିକି କଲେ ଆମକୁ ବହୁତ ହି ଖୁସି ଲାଗିବ, ଇଚ୍ଛା ହେବ, ମୋଟିଭେଟ୍ ଲାଗିବ ଆହୁରି ଭଲ ଭଲ ଭିଡ଼ିଓଜ୍ ବନେଇବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି କ'ଣ ରୋଷେଇ ସଣ୍ଡେରେ?
ବିରିୟାନୀ। ସଣ୍ଡେ ଆଉ ବିରିୟାନୀ ନ କରିବି ମୁଁ ଆଉ କିଛି କରିପାରିବି?
ଚିକେନ ବିରିୟାନୀ।
ୟେସ୍। ଚିକେନକୁ ସବୁ ପକେଇ ପକେଇ ଦେଇଛି, ମ୍ୟାରିନେଟଟା ଖାଲି କରିଦେବା। ଡେରି ହେଲାଣି ନାଇଁ, 1 ବାଜିବ ଆସିକି। କ'ଣ ସେ ମୁଁ ଏବେ ତ ତାକୁ ଇଏ ବାଟିବି ଏବେ।
ହଁ, ବାଟିବୁ। କ'ଣ ବାଟିବୁ?
ଅଦା ରସୁଣ ପେଷ୍ଟ ପକେଇବିନି ଆଉ ଚିକେନ ପୁରା। ଆରେ, ଟିକେ ଲିଷ୍ଟ କରିଦବ ତ, କ'ଣ କ'ଣ ଜିନିଷ ଆସିବ ଆଜି, ଯିବା ପାଇଁ ରିଲାଏନ୍ସ ନେଇ ଆସିବା ନା।
ଠିକ ଅଛି। ପିଆଜ କାଟିବି, ରହିତା, ଟିକେ ଲିଷ୍ଟ କରିଦିଏ।
ଆଗେ ଲିଷ୍ଟ କରିବ, ତାହେଲେ ମୁଁ ବନ୍ଦ କରିବି।
କାହିଁକି ନାଲି ନାଲି ଏମିତି ବାହାରିଲାଣି?
ଦେଖିଲୁ ସେ ଆଳୁ କଣ ଏମିତି ହେଇଛି? ଭଲଟି।
କିଏ ଜାଣେ।
ମୁଁ ଦେଖିକି ଆଣିବନି, ହାଟରୁ ପରିବା ଖାଲି ମୁଁ ଆଣିବି। ପିଆଜ ଟିକେ କାଟିଦିଅ।
ଟିକେ ନାଲି ଅଂଶ ଆଳୁ ବାହାରେ ଯେ।
ଅଧିକ ପିଆଜ କାଟିବ।
ୟେସ୍। କି ପିଆଜ କାନ୍ଦି କାନ୍ଦ ଗଲାଣି।
କାନ୍ଦ। ହଁ, ମୁଁ ଯୋଉ ସବୁଦିନ କାନ୍ଦୁଛି ପିଆଜ କାଟିକି, ତମେ ଦିନେ କାଟିବ, ଏତେ କଥା। ପାଣି ତ ପୁରା ଫୁଟିଲାଣି, ଚାଉଳଟା ପକେଇଦବା। ଏପଟେ ଆଳୁ ବି ଫ୍ରାଏ କରିବାକୁ ରଖିଦେଇଛି। ମୁଁ ଟିକେ ବିରିୟାନୀରେ ଆଳୁ ନହେଲେ ହେବନି। ଆଉ ଏପଟେ ଆକୁ ବସେଇ ଦେଇଛି ଗ୍ରସରୀ ଲିଷ୍ଟ କରିବା ପାଇଁ। କ'ଣ ଅଛି ଦେଖ, କିଛି କାମର ନାମ ନାହିଁ, ଏଇସବୁ କାମ ଇଏ କରିବେ ବସିକି। ଏଇଠି ତ ବିରିସ୍ତା ଆମର ବନିଗଲାଣି ପୁରା। ଆଉ କିଛିଟା ଏଠି କାଢ଼ିକି ରଖିଦେଇଛି ବି କାଜୁ କିସମିସ୍ ସହ, ବିରିୟାନୀ ଉପରେ ଟିକେ କରିବି ଗାର୍ନିସିଂ। ଆଉ ମସଲାଟା ଡାଇରେକ୍ଟ ଏଇ ପିଆଜ କଷାରେ, ପିଆଜରେ ପକେଇଦେବି। ଅଳ୍ପ ହିଁ ଅଦା ରସୁଣ ପେଷ୍ଟ ଖାଲି ଅଳ୍ପ ଦେଇଛି। ମସଲା ତ ହେଇଗଲାଣି ପୁରା। ଏବେ ଚିକେନ ଆଳୁ ସବୁ ଏକାଥରେ। ମ୍ୟାରିନେସନଟା ତ ଯେତେ ଅଧିକ ସମୟ କରି ରଖିଲେ ଭଲ ହେବ। ଆଜି ଟାଇମ୍ ହେଲାନି, ଘଣ୍ଟେ ପାଖାପାଖି ମାତ୍ର ରହିଲା। ଓଭର ନାଇଟ୍ ବି ଯଦି ମ୍ୟାରିନେଟ୍ ହେଇଯିବ, ତାହେଲେ ଏତେ ସୁନ୍ଦର ଫ୍ଲେଭର ଆସିବ ବିରିୟାନୀର।
ବିରିୟାନୀ ସାଙ୍ଗେ କ'ଣ ରାଇତା ହବ?
ଆଉ ରାଇତାଟା କରିବାନି? ତମର ସିନା ଦହିବାଲା ରାଇତା ଖାଇଦେବ, ମୋର ଗୋଟେ ସ୍ପେଶାଲ ରାଇତା ଆଜି କରିବି, ଆସନ୍ତୁ ଦେଖିବେ।
ଶୁଣ, ଦେଖିବି।
ତ ମୋତେ ଦହିବାଲା ରାଇତାଟା ଏତେ ବେଶୀ ଭଲ ଲାଗେନି, ମୋତେ ଦହି ଟିକେ ଭଲ ଲାଗେନି, ସେଥିପାଇଁ ତ ମୁଁ ଗୋଟେ ମୋର ଏମିତି କରିକି ଖାଏ। କିନ୍ତୁ ବିରିୟାନୀ ବିନା ୱିଦାଉଟ୍ ରାଇତା ତ ଖାଇ ହେବନି। ତ ମୁଁ କ'ଣ କରେ ନା, କାକୁଡ଼ି, ଇଏ କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଲେମ୍ବୁ, ତା ସହ ଅଳ୍ପ ଟିକେ ଅଳ୍ପ ଟିକେ ଦହି, ଯେମିତିକି ମୋତେ ବେଶୀ ଜଣା ପଡ଼ିବନି ତା ଟେଷ୍ଟଟା, କିଛି ଚଟପଟା ଚାଟ୍ ମସଲା ଆଉ ଅଳ୍ପ ଟିକେ ଲୁଣ, ଏସବୁକୁ ଦେଇକି ମୁଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦିଏ। ଅଳ୍ପ ଟିକେ ପାଣି ଯଦି ଦରକାର ପଡ଼େ, ଏମିତି କରିକି ତାକୁ ଗ୍ରାଇଣ୍ଡ କରିଦିଏ। ଦେଖାଉଛି।
ତ ମୋର ଏବେ ଏଇ ରାଇତାଟା ମୁଁ କିଛି ଦିନ ହେଲାଣି ଏଇଟା ଗୋଟେ ଶିଖିଯାଇଛି। ତ ମୁଁ ସବୁବେଳେ ବିରିୟାନୀ ହେଲେ ଏଇ ରାଇତାଟା ହିଁ ପ୍ରିଫର୍ କରେ। ଆଉ ତାଙ୍କ ପାଇଁ ନର୍ମାଲି କାକୁଡ଼ି, ପିଆଜ ସବୁ କାଟିକି କରିଦିଏ। ଏଇଟା ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ଏଇ ରାଇତାଟାକୁ ବି ଟ୍ରାଏ କରିପାରିବେ।
ଏରେ, ଏତେ ବାସ୍ନା ହଉଛି, ବିହାରୀ ଦୌଡ଼ି ଆସିବେ ବା। ସରିଲାଣି ନା ନାଇଁ ବା?
ସରିଲାଣି, ସରିଲାଣି। ଚିକେନଟା କଷୁଛି ତ ସରିଲାଣି। ଖାଲି ଟିକେ ଏବେ ଆମର
ଆଜି ପୁରା ବାଦଶାହ ବିରିୟାନୀ।
ଲେୟାରିଂଟା କରିଦେବା।
ବିରିୟାନୀ କରିବାକୁ ଭାରି ଖୁସି ଲାଗେ ନା?
Biryani is favourite. Biryani is love. Biryani is Love.
love. ଚିକେନକୁ ଭାତ ଘୋଡ଼ିଆ ହେଲା ନା ଶୀତ କଲା ତାକୁ କିଏ?
ଲୁଣଟା ପୁରା ଭିତରକୁ ଯିବା ଦରକାର ନା।
ଏଇଟା କ'ଣ?
ଟିକେ ଗରମ ମସଲା। ଚାଉଳ ଗୁଡ଼ା ଶୁଖା ଶୁଖା, ଖାଲି ଖାଲି ଲାଗିବ। ବିରିୟାନୀ ହବ ମାନେ ଟିକେ ମସଲିସ୍ ହବ ନା। ଆଉ ଟିକେ ପକେଇଦେବା ଅଳ୍ପ ଟିକେ କଲର୍ ପାଇଁ food colour. Food colour is optional. ଆଉ କିଏ କମେଣ୍ଟ କରିବେନି କି କାହିଁ ଏଗୁଡ଼ା ଖାଉଛନ୍ତି। ଏ ଟିକେ ଗୋଟେ ଗୋଟେ ଦିନ ବିରିୟାନୀ ହେଲେ ମୋତେ ଟିକେ କଲରଫୁଲ୍ ଦେଖାଯିବା ଭଲ ଲାଗେ। ଆଉ ଏଇଠି ଆମର ପିଆଜ, କାଜୁ, କିସମିସ୍, ଟିକେ ଧନିଆ ପତ୍ର, ପୁଦିନା ପତ୍ର ଆଜି ମିଳିଲାନି।
ଶୀତ ଦିନ ଆସିଲାଣି, ପୁଦିନା ପତ୍ର ଟିକେ ମିଳୁନି।
ଗଛ ଲଗେଇଦେବା ଆମେ ପୁଦିନା ଗଛ, ପୁଦିନା, ଭୃଷଙ୍ଗ ପତ୍ର ସବୁ ଗଛ ଲଗେଇବା। ଏଠି କିଛି ମିଳୁନି ଯେତେବେଳେ ଖୋଜା ହେଉଛି। ତାପରେ ଲାଷ୍ଟକୁ ଟିକେ ଦେଇଦେବା ଅଳ୍ପ ଟିକେ
ଚିପି ଦିଅ ଏଇଟା।
ବଟରଟା। ଏଟା ଖଣ୍ଡ ଖଣ୍ଡ କରି ପକେଇବାକୁ ପଡ଼ିବ ନା ଚାରିଆଡ଼େ।
ହଁ।
ଚିପିଦେଲେ ତ ଗୋଟେ ଜାଗାରେ ପଡ଼ିବ। ବାସ୍।
ଇଏ କେତେ ସମୟ ଲାଗିବ?
ଇଏ 10 ମିନିଟ୍ ବସିଲେ ପୁରା ବଢ଼ିଆ ସେ ହେଇଯିବ ରେଡ଼ି ଆଉ।
ଏ ହୋଲଟା ବନ୍ଦ ହବନି?
ହୋଲଟା ପାଇଁ ଆଣିଲନି ଗୋଟେ କ'ଣ ଟିକେ ଦେଇଦେ, ପେପର ଟିକେ ଦେଇଦେଲେ ହେଇଯିବ।
ଠିକ ଅଛି। ଭୋକରେ ପୁରା ପେଟ ଆଉଟୁ ପାଉଟୁ, ବାଡ଼ ବା, ଟିକେ ଜଲ୍ଦି ଖାଇବା।
ଚାଲ ଚାଲ, ପୁରା ରେଡ଼ି ହେଇକି ତ ଖାଇବା ଅନେଇଛି।
ବଢ଼ିଆ ଦେଖାଯାଉଛି ତ।
ବାସ୍ନା ଖାଲି କହ।
ବାଦଶାହ ବିରିୟାନୀ। ଏଇ ପିସ୍ଟା ତ ଦରକାର ଆଉ।
ଲେଗ୍ ପିସ୍ ଟିକେ ବିରିୟାନୀ ନହେଲେ।
ଏଠି ବଢ଼ିଆ ପାଖରେ ଲେଗ୍ ପିସ୍ଟା ବାହାର କରୁଛନ୍ତି। ଛୋଟ ଛୋଟ ଚିକେନ୍ ନା ଗୋଟାଳିଆ chicken.
Our biryani is ready. ଚାଲ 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 ଖାଇବା।
ଚାଲ ଖାଇବା ଚାଲ।
କି ଭୋକ ଲୋ ମା! ସାହେବ, ଟିକେ ଖାଇକି କୁହନ୍ତୁ ଆଜ୍ଞା, କ'ଣ ହେଇଛି? ବିରିୟାନୀ ହେଇଛି ନା ନାହିଁ ନା କ'ଣ ଦରକାର ଆଉ?
ବିରିୟାନୀ କରାହେଇଛି ଆଉ ହବନି? ଆଗ ଏଇଟାକୁ ଚାଖିବା।
ରାଇତା।
ହୁଁ, ଭୋଜିଟା ପୁରା ପରଫେକ୍ଟ ହେଇଛି। ରାଇସ୍ଟା ପୁରା ବଢ଼ିଆ ସିଝିଛି। ମୁଁ କ'ଣ ଆସିଛି ପରିବା କରିବାକୁ?
ମାଷ୍ଟର ସେଫ୍ ଭଳିଆ କହୁଛ ଆଉ ଅଡ଼ିସନ୍ ଚାଲିଛି କି ମୋର ଏବେ ଠିକ୍?
ହୁଁ।
ଆହା।
ଖାଇବା ଆସନ୍ତୁ, ଭିଡ଼ିଓ ବନ୍ଦ କର, ଖାଇବା ଆସ।
ହେଇଛି।
ହୁଁ।
ବଢ଼ିଆ ଟିକେ 5ଟା ପରେ
କ'ଣ କରୁଛ?
କପଡ଼ା ଭାଙ୍ଗୁଛି, ସବୁ ରଖୁଛି। ସେଦିନଠୁ ପଡ଼ିଛି ଖଟ ଉପରେ। ତମର ସେଟା ଆଇରନ୍ କରି ରଖିଛି, ତାକୁ ଟିକେ ରଖିଲନି। ହଉ, ରଖିଦେବି, ତାକୁ ବି ମୁଁ ହିଁ କରିବି।
ନା ନା, ରଖିଦେବା।
ଆଜି ସବୁ କାମ ସାରିବା ହେଲା।
ଠିକ୍ ଅଛି।
ଘର ପୁଣି ସଫା କରିବା ନା ଆଉ। ତ ଏବେ ସଣ୍ଡେ ଇଭିନିଂ, ଆମେ ଦୁଇ ଜଣ ଏବେ ବାହାରୁଛୁ, କୁଆଡ଼େ ଟିକେ ଯିବୁ ବାହାରକୁ। ବୁଲାବୁଲି ତ ଆଉ ନାହିଁ, ଆମର ବୁଲାବୁଲି ହେଉଛି ରିଲାଏନ୍ସ।
ସ୍ମାର୍ଟ ବଜାର ଯିବା, ଖାଇବା ଜିନିଷ ପୁଳେ ଧରିକି ଆସିବା, ଗ୍ରସରୀ ହେରିକା ନେଇକି। ଚାଲ।
ଆରେ, ଆଜି କୁଆଡ଼େ ବୁଲିବାକୁ ଆଇଛ?
ମେଳା।
ମେଳା ନୁହଁ, କାଶ୍ମୀର ସାଲ ସେଲ୍ ପଡ଼ିଛି, ଆସିଛ ବୁଲିବାକୁ। ଆଜି ଗାଡ଼ି ଚଲେଇ ପଳେଇ ଆସିଲ, କେମିତି ଆଉ ଅନୁଭୂତି କ'ଣ କୁହ?
ଫାର୍ଷ୍ଟ ଟାଇମ୍ ପାଇଁ ପାଟନାରେ ଗାଡ଼ି ଚଲେଇଲି। ଭିଡ଼ ରାସ୍ତା ଯୋଉ ଠିକ୍ ଠାକ୍ ଥିଲା। ଏଇଠି ଦେଖୁନ, ଏଇଟା ଇସ୍କନ।
ଏଇଟା ହେଉଛି ଇସ୍କନ ମନ୍ଦିର ପାଟନାର ବଡ଼ଟା। ଆଉ ଏଠି ହେଉଛି ସେଲ୍ ପଡ଼ିଛି, କାଶ୍ମୀର ଉଲେନ୍ ସେଲ୍। କ'ଣ କିଣିବ ଆଜି? ଏଠି ବି ଏକ ମେଳା ମିଳିଗଲା।
ପୁରା ଆମ ମେଳା ଭଳିଆ ଲାଗୁଛି, ଭୁବନେଶ୍ୱରରେ ଯୋଉ ପଡ଼େ ନା, ସେଇଭଳିଆ ଲାଗୁଛି।
ହଁ, ମେଳା ବା। ଗାଡ଼ିରେ ଭୁଲ ଗାଡ଼ିରେ ବସିବୁ।
ଏଇ ତ ମୋର ତ କିଚେନ୍ ଜିନିଷ ଯୋଉଠି ମୁଁ ସେଇଠି। ଛଅଟା ବାଲା ସେଟ୍ ଏମିତିଆ ଗୋଟେ ନବା କି? ଆମର ଅଛି ଯେ ଦୁଇଟା, ଆଉ ଦରକାର ହେଉଛି ବେଳେବେଳେ।
କ'ଣ କହିଲ?
ଏମିତିଆ ନବା କି?
କୋଉଟା? ଆଜି ସଣ୍ଡେକୁ ପୁରା ରିଲାଏନ୍ସ ପୁରା ଭିଡ଼ ସାଂଘାତିକ, ବିଲିଂ କାଉଣ୍ଟରରେ ପୁରା ଭିଡ଼। କ'ଣ କିଣା ହବ ଆଜି?
ଏତେ ସାରା ଜିନିଷ ଅଛି, ଗ୍ରୋସରିଜ୍ କିଣିବା କି? ଲିଷ୍ଟ କରିଦେବା।
ଷଣ୍ଡ ମୁହଁ।
ଭଲ ଲାଗେ।
ଚାହୁଁନୁ, ଚାବେ ଟିକେ ଚା। ଏଇ କଣ ନବ ତାକୁ? ଟିଫିନ୍ ନବ? ଶୁଣ ବା, ଶୁଣୁନୁ? ପ୍ଲିଜ୍ ପ୍ଲିଜ୍ ବାବୁ, ଏ ବାବୁ, ଏ ଭାଇରେ, ଡ୍ରେସ୍ କିଣିବ।